ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆସି ପହଞ୍ଚିଗଲେଣି ଅଫିସରୁ, କ'ଣ ଛଣାଛଣି କରିବେ ବୋଲି। ବାସନ ଗୁଡ଼ିଏ ପଡ଼ିଛି, ମୋତେ ସଫା କରିବାକୁ ପଡ଼ିବ। ଗ୍ୟାସ୍ ବି ପୋଛା ମାରିବା ପାଇଁ ପଡ଼ିବ। ମୋତେ ମାଜିବା ପାଇଁ ବହୁତ ସାରା ବାସନ ରହିଯାଇଛି, ମାଜିବି, ସବୁ ମୋତେ ସାରିବାକୁ ପଡ଼ିବ। ଦେଖିବା ଆସନ୍ତୁ ସ୍ମୃତି କ'ଣ କରୁଛନ୍ତି, କ'ଣ ତାଙ୍କର ଚଲେଇଛନ୍ତି, କ'ଣ ଚଲେଇଛ, କାମ କ'ଣ ଚଲେଇଛ, କ'ଣ କରିବ?
ଏଇଟା ଆଳୁ ଚପ୍ ହବ, ଆଳୁ ଚପ୍।
ସିଝା ହେଇଛି ବୋଧେ, ସିଝା ହେଇଯାଇଛି।
ଆଳୁ ସିଝା ହେଇଯାଇଛି।
ବାଦାମ ଖାଲି ମିଶା ହବ ଟିକେ।
ବାଦାମ ଭଜା ହବ, ଭଜା ହେଇକି ମିଶିବ।
ମୁଁ ଭାଜି ଦଉଛି।
ଟିକେ ରୁହ, ମୁଁ ଏଇଟା ଆଗେ ଗୋଳେଇକି ସାଇଜ୍ ସୁଇଜ୍ କରି ରଖିଦିଏ, ତାପରେ ସାଇଜ୍ କରିକି
ଗୋଳେଇକି ସାଇଜ୍ ସୁଇଜ୍ କରି ରଖିଦେବି। ବାଦାମ ଭଲ ଭାବରେ ଭାଜିଦେଲି। ବୋଲ ଗରମ ଅଛି। ଏପଟରେ ବେସନ ଗୋଳେଇ ଦେଇଛନ୍ତି, ଏପଟରେ ଆଳୁ ଛଡ଼ା ଚାଲିଛି। ଆଳୁ ସିଝି ଯାଇଛି ନା ବଢ଼ିଆ ଏମିତି? ଭଲସେ ସିଝି ଯାଇଛି ଆଳୁ। ଆଳୁ ଚପ୍ ପାଇଁ ଏଠି ପିଆଜ, ଲଙ୍କା, ରସୁଣ ଟିକେ କାଟି ନେଇଛି, ଟମାଟର ଆଉ ଏଠି ବାଦାମ। ଆଳୁ ମସଲା କରିବା ପାଇଁ ଏପଟରେ ଜିରା ପକେଇଛି, ସୋରିଷ ପକେଇଦେଲି। ଆଳୁ ଏପଟେ ଚକୁଡ଼ା ସରିଛି। ଟିକେ ଜଷ୍ଟ ଅଳ୍ପ ଟିକେ ଚକୁଡ଼ିବେ, ମାନେ ଟିକେ ଥିବ, ଖଣ୍ଡ ଖଣ୍ଡ ଟିକେ ଥିବ ବୋଧେ।
କସ୍ତୁରୀ ମେଥି।
ବାସ୍ନା ଭଲ ହବ ନାଇଁ?
ଆମର ଆଜି ଆଳୁ ଚପ୍।
ସ୍ପେଶାଲ ଆଳୁ ଚପ୍।
ସ୍ପେଶାଲ ଆଳୁ ଚପ୍ ପ୍ରିପାରେସନ୍ ବାଇ ସ୍ମୃତି।
ବୋଥ ବୋଥ।
ମୁଁ ତ କରୁନି, କାଇଁ ବହୁତ କହିଲ, ସ୍ମୃତି ତ କରୁଛନ୍ତି। ପିଆଜ ଟିକେ ପକେଇଦେଲୁ, ତାପରେ ଟମାଟୋ ବି ପକେଇଦେବ ବୋଧେ।
ନା, ସେ ଭାଜିବା ନା। ଅଦା ରସୁଣ ପେଷ୍ଟଟା ଟିକେ ଦିଆଯିବ, ଛେଚା ହେଇଥିଲା ଅଦା ରସୁଣ ପେଷ୍ଟ। ଭଲ ଭାବରେ ଭାଜି ନେବା। ବଢ଼ିଆ ସ୍ମେଲ୍ ଆସିଲାଣି ନା?
ମେଥି ପକେଇଛ ନା? କସ୍ତୁରୀ ମେଥି।
ଦୋକାନ କରିକି କିଏ?
ଦେଖିଲେ ଭଲ ସେଲ୍ ହବ, କାହିଁକିନା ସ୍ମୃତି ବାବୁ ଆମର ଭଲ ଭଲ ଆଇଟମ୍ ଜାଣିଛନ୍ତି, ସବୁ ପ୍ରକାର ଆଇଟମ୍ ଜଣା, ସେଥିପାଇଁ ପ୍ରାୟ ଟାଇମ୍ ରୋଷେଇ ମୋର ଛୁଟି। ଟିକେ ପାଣି ଦିଆହେଇଯାଇଛି, ମସଲା ବୋପାଲୋ, କି ଛୁଙ୍କ!
ଏଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ ଭଲ କରି ଗୋଳେଇ ନେବା। ବାଦାମ ଛାଡ଼ି ଦେଇଛି ଏବେ, ତାପରେ ଧନିଆ ପତ୍ର ପଡ଼ିଯିବ। ତା ସ୍ମେଲଟା ପୁରା ଆସୁଛି। ଧନିଆ ପତ୍ର ପଡ଼ିଲା ମାନେ ସ୍ମେଲଟା ପୁରା ଅଲଗା ପ୍ରକାର। ମସଲା ଭଲ ଭାବେ ହେଇଗଲାଣି, ତ ଏଥିରେ ଆମେ ଆଳୁ ଛାଡ଼ିବା। ଭଲ ଭାବେ ଗୋଳେଇ ନେବା। ମସଲାଟା ଆଳୁ ସାଙ୍ଗେ ମିକ୍ସ ହେବା ଦରକାର, ତାହେଲେ ଯାଇ ଟେଷ୍ଟ ଆସିବ। ଏବେ ପୁରା ମସଲା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ହେଇଯାଇଛି। ଏପଟେ ମୁଁ ବେସନକୁ ଗୋଳେଇକି ସାଇଜ୍ କରି ରଖିଦେଇଛି। ଆମେ ଷ୍ଟାର୍ଟ କରିବା। ଏବେ ୟାକୁ ଗୋଳା ଗୋଳା କରିବା। ଗୋଳା କଲା ପରେ ଆମେ ଷ୍ଟାର୍ଟ କରିବା ଆଳୁ ଚପ୍। କିଏ ଖାଇବା ଆସ ଆଳୁ ଚପ୍।
ଆଳୁ ଚୋଖାଟା ଏବେ ଭଲସେ ହେଇସାରିଛି, ତାକୁ ଏବେ ମୁଁ ଗୁଳା କରିକି ନେବି। ବଢ଼ିଆ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ହେଉଛି ଆଳୁ ଚୋଖାଟା।
ମୁଁ ଏଠି ଗୁଳା କରିକି ନେଇଯାଇଛି ଅଲରେଡ଼ି। ସ୍ମୃତି ତା ଦେହରେ 5ଟା ଗୁଳା ପକାଇଦେଲେଣି। ଆମେ ଆଳୁ ଚପ୍ ପ୍ରିପାରେସନ୍। ଟେଷ୍ଟି ଲାଗିବ, କାହିଁକି କହିଲ ଆଳୁଟା ବହୁତ ବହୁତ ଟେଷ୍ଟ ଥିଲା।
ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି, ଏବେ ଲଉଟେଇ ଦେବା। ତ ଗୋଟେ ସାଇଡ଼୍ ରେଡ଼୍ ପଡ଼ିସାରିଛି ଅଲରେଡ଼ି, ଏବେ ଟିକେ ଲଉଟେଇ ଦେବା ଆଳୁ ଚପଟାକୁ। ଜାଗା ଛୋଟ ସ୍ପେସ୍ଟା ଜାଗାଟା ନା, ସେଥିପାଇଁ ଲାଗିଯାଉଛି, ନହେଲେ ପୁରା ସାଇଜ୍।
ଲାଗିଯାଉଛି।
ଅଲରେଡ଼ି ଆଳୁ ଚପ୍ ରେଡ଼ି, ଏବେ ଦେଖିପାରୁଥିବେ।
ଓ।
ଗାଁରେ ତ ନଥିବ ଆଉ।
ଗାଁରେ ତ ନଥିବ, ସହରରେ ଥିବ ଆଉ।
ଆଉ।
ପୁରା ବଢ଼ିଆ ବଢ଼ିଆ ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଯାଇଛି ପୁରା ଆଳୁଚପ। ଓ, 5ଟା ଆଳୁଚପ ଆମର ଏବେ ବନିଯାଇଛି।
ଆଳୁ ଚପ୍ 3ଟାକୁ 30।
ତମେ ଯାହା କରିବ ଖାଲି ବିକିଦେବ। ସେ ଯାହା କରିବେ ଖାଲି ବିକିବେ। ଦେଖନ୍ତୁ, ଆଳୁ ଚପ ଅଲରେଡ଼ି ବହୁତ ସାରା ହେଇସାରିଛି। 2 ଜଣ ତ ଖାଇବୁ। ତ ସ୍ମୃତିକି ବୋଧେ ପସନ୍ଦ ଗଲାନି, ପୁଣି ଆଉ କୋବି ଧରିକିରି ଛାଣୁଛନ୍ତି। ଏତେ ଦିନ ପରେ ସ୍ମୃତି ତାଙ୍କର ବେସନ ସବୁ ସଫା କରିଦେଲେ, ଡବା ଖାଲି। ଆମେ ପଳେଇବୁ ହାଇଦ୍ରାବାଦ, ସ୍ମୃତି ସେଇଟା ନାଗି ସବୁ ସବୁ ଶେଷ କରିଦେଉଛନ୍ତି। ଆଉ ହଁ, ସବୁ ଶେଷ କରିଦେଇକିରି ଥୋଇ ଦେଉଛ ନାଇଁ? ଓ, କୋବିରେ ଧଣିଆ ପତ୍ର ମାରିଦେଇଛନ୍ତି। ସେ ପୁରା ଧଣିଆ ପତ୍ରଟା ବହୁତ ଟେଷ୍ଟ କରାଏ ନା। ମୁଁ ଅଲରେଡ଼ି ଟେଷ୍ଟ କରି ନେଇଥାଉ, ବହୁତ ଟେଷ୍ଟି ଅଛି। କ'ଣ ପକେଇଛ ଟେଷ୍ଟ ଲାଗୁଛି ମୁଁ ଜାଣିନି। ଧଣିଆ ପତ୍ର କି ବାଦାମ ପତା ନାହିଁ। କସ୍ତୁରୀ ମେଥି ପକେଇଛି। ବହୁତ ଟେଷ୍ଟି। ବହୁତ ସାରା ହେଇଯାଇଛି ଦେଖନ୍ତୁ। ଆଜିର ଖାଇବା।
ଗରମ ଗରମ, ସେଟା ଗରମ।
ଗରମ ଅଛି ନା?
ତ ରହିଯାଅ ରହିଯାଅ, ଥଣ୍ଡା ହଉ, ଥଣ୍ଡା ହଉ, ଗରମ ଖାଇବା ଭଲ ନୁହଁ।
ଲୋଭ ହେଲାନି, ଆଳୁ ଚପଟା ବଢ଼ିଆ ଲାଗୁଛି। ଗୋଟେ ନେଉଛି। ଆମର ଏବେ ଆଳୁ ଚପ୍ କୋବି ପକୋଡ଼ା ରେଡ଼ି ହେଇଯାଇଛି। ଚାଲିଲୁ ଆମେ ଏବେ ଖାଦ୍ୟ ଗ୍ରହଣ କରିବା ପାଇଁ। ସ୍ମୃତି ଆମର ଅଲରେଡ଼ି ବସି ଯାଇଛନ୍ତି ଦେଖନ୍ତୁ ଖାଇବା ପାଇଁ। ଟମାଟର ସସ୍।
ଅଛି।
ତା ଦେହରେ ବ୍ଲାକ୍ ସଲ୍ଟ ମରା ହେଇଗଲା।
ବ୍ଲାକ୍
ବି ମାରୁଛ ନା?
ଏଟା ଅଲଗା ପ୍ରକାର ଆସିବ ଦେଖ।
କାର?
ସେ ଚିଲି ଯୋଉ ମରା।
ସସ୍ରେ ଯେଉଁ ମାଇଲ। ଲଙ୍କା କିନ୍ତୁ ସ୍ମୃତିଙ୍କର ନିହାତି ଦରକାର। ଦେଖ, ତିନିଟା ଲଙ୍କା ଆଣିଛନ୍ତି। ଖାଇବା ରେଡ଼ି ଲୋ ବୋଉ। ବଢ଼ିଆ ହେଇଛି। ହଁ ଲୋକ। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆଜି କିଛି ରୋଷେଇ ହେଇନଥିଲା, ସେଇ ଯାହା ହେଇଥିଲା ଆଳୁ ଚପ୍ ଆଉ କୋବି ପକୋଡ଼ା ଆଉ ଖାଇଦେଲୁ। ଆଉ ଆଜି ଆଉ କିଛି କଲୁନି। ସ୍ମୃତି ଆମର ଶୋଇ ପଇଲେ। ସ୍ମୃତି ଆମର ନିଦ ଲାଗିଲାନି। ହଁ, ନିଦ ଲାଗିଗଲାଣି ସ୍ମୃତିକି। ନିଦ।
ଶୋଇବି ତ ନିଦ ଲାଗିଲାଣି ଆଉ।
ସ୍ମୃତି ଶୋଇଲେ ମାନେ ତାଙ୍କର ଘୁଗୁଡ଼ି ଭୟଙ୍କର ମୁସ୍କିଲ ପ୍ରକାର ଘୁଗୁଡ଼ି।
ହଁ, ଏରା ସବୁ ପଳେଇଲା ତମ ହାତରେ ଲଗେଇଥିଲି।
ଓକେ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଗଲା, ଆଉ କିଛି କାମ ନାହିଁ, ଶୋଇପଡ଼ିବୁ।
କାହିଁକିନା ସ୍ମୃତିଙ୍କର ପୁଣି ମର୍ଣ୍ଣିଂରୁ ଉଠିବା ପାଇଁ ପଡ଼ିବ। କାଲି ସହଜେ କ'ଣ ଗୋଟେ ନନଭେଜ୍ ଆଇଟମ୍ ବନେଇବା ପାଇଁ ପଡ଼ିବ। କିଛି ତ ନାହିଁ, ଶୁଖୁଆ ଅଛି, ଶୁଖୁଆ ଜିନ୍ଦାବାଦ। ସେଇଟା ଗୋଟେ କ'ଣ ବନିବ। ଓକେ ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯଦି ଆମ ବ୍ଲଗ୍ରେ କିଛି ଦୋଷ ତ୍ରୁଟି ରହିଥାଏ, ତେବେ ଆମକୁ କ୍ଷମା କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। Okay, bye.